ଆଚ୍ଛା, ତମ ଭଉଣୀ ଝିଅ ପାଇଁ ପ୍ରସ୍ତାବ ପଡ଼ିଥିଲା, କଣ ହେଲା?
ସେମାନେ ବହୁତ ଲୋଭୀ ଲୋକ ଥିଲେ, ଯୌତୁକରେ ବାଇକ୍ ମାଗୁଥିଲେ, ଆମେ ମନା କରିଦେଲୁ।
ହଁ, ନା ନା, ଯୌତୁକ ପ୍ରଥାଟା ଖରାପ। ଭଲ କଲ, ଏମିତିଆ ଲୋଭୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ମନା କଲ।
ନା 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 ନା, ଯୌତୁକ ପାଇଁ ମନା କଲୁନି ମ। କି ତମେ ଦେଖୁନ, ପୁଅର ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ କି ନିଜର ଖଣ୍ଡେ ଗାଡ଼ି ନାହିଁ। ତା ବାପାଙ୍କ ପୁରୁଣା ଗାଡ଼ିଟାକୁ ଧରିକି ଫଟ ଫଟ କରି ଅଫିସ ଯାଉଛି। ତାଙ୍କର ପୁଣି ନିଜ ଘର ନୁହଁ, ଭଡ଼ାକୁ ଅଛନ୍ତି। ଏମିତି କେମିତି ମୋ ଭଉଣୀ ତା ଝିଅକୁ ସେଠି ଦେଇଦେବ, ତମେ ନିଜେ କୁହ।
ହଁ, ସତରେ ବହୁତ ଲୋଭୀ ଲୋକ ସେମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। କେମିତି ଅଛନ୍ତି ଆପଣମାନେ? ମୋତେ ଲାଗୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଲୋଭୀ ଝିଅ ଘର ବାଲାଙ୍କ କଥା। ଲୋଭୀ ଝିଅ ଘର ବାଲାଙ୍କ କଥା ମାନେ କ'ଣ? ମାନେ ଯେମିତି ପୁଅ ଘର ବାଲା, ଝିଅ ଘର ବାଲା ବାହାଘର ପୂର୍ବରୁ କଥାଟା ଉଠେ, ଏ ଝିଅ ଘର ବାଲା ଏଟା କହୁଥିଲେ, ଏ ପୁଅ ଘର ବାଲା ଏଟା କହୁଥିଲେ। ସେମିତି ଆଜି ଆମେ କଥା ହେବା ଲୋଭୀ ଝିଅ ଘର ବାଲାଙ୍କ କଥା, ଯେଉଁମାନେ କି ଜାଣିଥାନ୍ତି ଯୌତୁକ ନେବାଟା ହେଉଛି ଖରାପ, ତ ତାରି ଫାଇଦା ଏମାନେ ଉଠାନ୍ତି ଭୟଙ୍କର। ତେବେ ଆସନ୍ତୁ ସମସ୍ତେ ମିଶିକି ଭିଡ଼ିଓ ଆରମ୍ଭ କରିବା। ଆଉ ଗୋଟେ କଥା, ସେଇ ନିରୀହ ସାଧାରଣ ପୁଅମାନଙ୍କର ସ୍ୱର ହେବା ଆଉ ତାଙ୍କ ସାଙ୍ଗରେ ଛିଡ଼ା ହେବା। ଦେଖ ଭାଇ, ମୁଁ ଏଇ କଥାଟା ଭଲ ଭାବରେ ଜାଣିଛି, ସବୁ ଝିଅର ବାପା ମା ମାନେ ନିଜ ଝିଅକୁ ଭଲ ଘରେ ବାହା ଦେବା ପାଇଁ ଚାହାନ୍ତି, କିନ୍ତୁ ଅସୁବିଧାଟା ହେଲା ସେମାନଙ୍କ ପାଇଁ ଭଲ ଘର ମାନେ ଟିଭି ସିରିଏଲର ଘର ଭଳିଆ ଲାଗେ। ମୋର ପ୍ରିୟ ଲୋଭୀ ଝିଅ ଘର ବାଲା, ପାଖାପାଖି 25 ବର୍ଷ ପରେ ଗୋଟେ ପୁଅର ପାଠପଢ଼ା ସରୁଛି, ଆଉ ଏଇ ଝିଅ ଘର ବାଲାଙ୍କୁ 27 ବର୍ଷର ବୈଜୟନ୍ତ ପଣ୍ଡା ଦରକାର।
ए कॉमेडी चल रहा है, ये कॉमेडी चल रहा है।
ଶଳା, ହଜାର ହଜାର ଟଙ୍କା କମେଇବା ପାଇଁ ଟାଇମ୍ ତ ଲାଗିବ। ପୁଅକୁ ଟିକେ ଟାଇମ୍ ତ ଦିଅ ତା ଲାଇଫଷ୍ଟାଇଲ୍ ବଦଳେଇବା ପାଇଁ। କାରଣଟା ଦେଖୁନ, ଝିଅର ବାପାକୁ ତ ଏଇ ଷ୍ଟେଜରେ ପହଞ୍ଚିବା ପାଇଁ ଆଟଲିଷ୍ଟ 30 ବର୍ଷ ଖଣ୍ଡେ ଲାଗିଥିବ, କିନ୍ତୁ ନା, ଆମକୁ ସବୁ ରେଡ଼ିମେଡ୍ ଦରକାର, କାରଣ ବାହାଘର ପରେ ଆମ ଝିଅର ଯେମିତି କିଛି ଅସୁବିଧା ନ ହଉ। ଏ ଦୁନିଆରେ ସବୁଠୁ ଭଲ ମଣିଷ ତମେ ହେଇଥାଅ, ତମ ବାପା କେବେ ବି କାହାଠୁ ବାକି ଧାର କରଜ କିଛି କରିନାହାନ୍ତି, ତମେ ସବୁ ଝିଅଙ୍କୁ ରେସପେକ୍ଟ ବି ଦିଅ, ବାସ୍ ତମର ଯଦି ଗୋଟିଏ ଅସୁବିଧା ଥିବ, ସେଇଟା ହେଲା ତମେ ଗରିବ ହେଇଥିବ, ଦେଖିବ ତମେ ପଠାଉଥିବା ପ୍ରସ୍ତାବ ସବୁବେଳେ ସେପଟୁ ନୋ ହିଁ ଆସିବ। ସେହିପରି ତମେ ଏ ଦୁନିଆର ସବୁଠୁ ବଡ଼ ହାରାମି, କମିନା, ମିଛୁଆ, ଟାଉଟର, ଚରଣ ଚୁଟିଆ ହେଇଥିବ, ଆଉ ତମ ପାଖରେ ଟଙ୍କା ପ୍ରବଳ ଥିବ, ଦେଖିବ ତମେ ପ୍ରପୋଜାଲ୍ ପଠେଇ ନଥିବ, ସେପଟୁ ୟେସ୍ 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 ହେଇକି ଆସିବ। ହାରାମଖୋର, ତମର ଏମିତିଆ ବିକୃତିଆ କାମ ପାଇଁ ଆଜି ଦୁନିଆ ସାରା ଲୋକ ସମସ୍ତେ କନଫ୍ୟୁଜ୍ ଭଲ ବରକୁ ନେଇକି। ଥରେ ପୂର୍ବ ସମୟର କଥା ଭାବିଲେ, ସେ ସମୟରେ ଭଲ ଘର ଦେଖିକି ଝିଅ ଦେବା ମାନେ ଭଲ ଭଦ୍ର ପରିବାର ହେଇଥିବ, ସେଠି ଭଦ୍ର ଲୋକମାନେ ରହୁଥିବେ, ବାସ୍। ଏବେ ବି ଲୋକ ଭଦ୍ର ପରିବାରରେ ଝିଅ ଦେଉଛନ୍ତି, କିନ୍ତୁ ଫରକ ହେଉଛି ଏତିକି, ଭଦ୍ର ଲୋକ ସେ ଘରେ କମ୍ ଥିଲେ ଚଳିବ, କିନ୍ତୁ ଭଲ ମାଲଦାର ପାର୍ଟି ଥିବା ଦରକାର, କାହିଁକି ନା ବାହାଘର ପରେ ଆମ ଝିଅର ଯେମିତି କିଛି ଅସୁବିଧା ନ ହଉ। ଗୋଟେ କଥା ଦେଖୁନ, ଝିଅର ବାପା ମା ସାରା ଜୀବନ ଆମେରିକାର ପିକ୍ଚର ମାନେ ଫିଲ୍ମ କିଛି ବି ଦେଖିବେନି, ଇଂଲିଶ ଫିଲ୍ମ କହିକିରି, କିନ୍ତୁ ଭୁଲରେ ଯଦି ଗୋଟେ ଆମେରିକା ପ୍ରସ୍ତାବ ଝିଅ ଘର ଆଡ଼େ ମାଡ଼ି ଆସିଲା ନା, ଯୌତୁକରେ ଗାଁ ପଞ୍ଚାୟତ ଜିଲ୍ଲା ବି ଦେଇଦେବେ। ହଁ, ସେଇଟା ଅଲଗା କଥା, ଝିଅକୁ ନେଇକି ଟୋକା ଆମେରିକା ଯିବ କି ଟୋଟାଲ ଏଠିକି ଚାଲି ଆସିବ ଘର ଜୋଇଁ ହେଇ ରହିବାକୁ, ସେଟା ଆଉ ମୁଣ୍ଡରେ ଯେତେବେଳେ ବସିବନି, କିନ୍ତୁ ଆମେରିକା ଜୋଇଁ ଦରକାର, କାହିଁକି ନା ବନ୍ଧୁବାନ୍ଧବଙ୍କ ଭିତରେ ବାହା ବାହାଟା ଯୋଉ ମିଳିଯିବ ଆଗେ। ହଁ, ଆମେରିକା ଜୋଇଁ ତୋର, ଆମେରିକାର ଝିଅ ଦେଇଛୁ। ଆଉ ଜଣେ ଜଣେ ବାପା ମା ତ ଠୁ ମଚ କରିଦିଅନ୍ତି ୟାର, ପାଖାପାଖି 6 ଫୁଟ ହାଇଟ୍ ହେଇଥିବା ଦରକାର। ଆବେ ଗାଣ୍ଡୁ, ତୁ ବର ଖୋଜୁଛୁ ନା ଛାତକୁ ଯିବାକୁ ସିଡ଼ି ଖୋଜୁଛୁ?
कुछ भी, कुछ भी।
ତା ଉପରେ ପୁଣି ଆଉ ଗୋଟେ ନଖରା, ପୁଅର ଫ୍ୟାମିଲି ଛୋଟ ହେଇଥିବା ଦରକାର। ଆବେ ଯଦି ସେଇ ପୁଅର ତିନି ଚାରିଟା ଭାଇ ଥିବେ ତ ସେଥିରେ ତାର କ'ଣ ଭୁଲ? ଆବେ ତୁ ତ ଏଠି ଗୋଟେ ପୁଅକୁ ଝିଅ ଦଉନୁ, ସେମାନେ ତିନିଟା କେମିତି ବାହା ହେବେ? ଭାଇ, ଲୋଭୀ ଝିଅ ଘର ବାଲାଙ୍କ କାମ ଆଉ ତାଙ୍କ ବୁଦ୍ଧି ଯଦି ମୁଁ ଏଠି ବସିକି ରାତି ସାରା ତମ ଆଗରେ ଗପିବି ନା, ତଥାପି କମ୍ ପଡ଼ିଯିବ। ଶେଷରେ ଗୋଟେ କଥା କହିବି, ତମ ଝିଅ ପାଇଁ ତମେ ଭଲ ବର ଦେଖ, କିନ୍ତୁ ତା ମାନେ ନୁହେଁ ଯେ 6 foot height, well settle, ATM machine ହେଇଥିବ। ଏମିତିରେ ତ ପଇସା ମଣିଷ ଜୀବନ ସାରା କମେଇବ, କିନ୍ତୁ ଆଉ ଗୋଟେ କଥା କହିବା ନିହାତି ଦରକାର ଏଇ କଥାଟା, ସବୁ ପଇସା ବାଲା ପୁଅ ଭଲ ନୁହନ୍ତି କି ସବୁ ଗରିବ ପୁଅ ଭଲ ନୁହନ୍ତି। ତେଣୁ ନିଜ ଝିଅକୁ ବୁଝି ବିଚାରି ଦବ, କାହିଁକି ନା ବାହାଘର ପରେ ଆମ ଝିଅର ଯେମିତି କିଛି ଅସୁବିଧା ନ ହୁଏ।
ତା କ୍ୟାରିୟର ବର୍ବାଦ ହେଇଯିବ। ତମେ ବିଶ୍ୱାସ କରିବନି, ଡକ୍ଟର ଏବେ ଗୋଟେ ନ୍ୟୁଜ୍ ଦେଉଥିଲା, ଡକ୍ଟର ଘରେ ବି ବହୁ ନିର୍ଯାତିତ ହେଉଛି। ରହୁଛି, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଲା ସେୟାର କରନ୍ତୁ, ନିରୀହ ପୁଅମାନଙ୍କୁ ବଞ୍ଚାନ୍ତୁ। ତେଣୁ ନିଜ ଝିଅକୁ ବୁଝି ବିଚାରି ଦବ। କ'ଣ ଭୁଲ କହିଲି ନା କ'ଣ?